ଇ ଜାନୁଆରୀ ମାସର୍ ଗଲା 22 ତାରିଖ ଅଯୋଧ୍ୟାନ ରାମ ମହାପ୍ରଭୁର୍ ପ୍ରାଣ ପ୍ରତିଷ୍ଠା ହେଲା। ଏଥିର୍ ଉଧେ ଆମର୍ ଗାଁ ସର୍ଗିବାହାଲନ ଘରେ ଘରେ ସଭେ ଝୁଟିମାନେ କାଟିକରି, ରାମ ମହାପ୍ରଭୁର୍ ଫଟୋମାନେ କାଟିକରି, କଲସ୍ ବସେଇକରି ସମସ୍ତେ ସେ ଶୁଭ ସମୟକେ ଜୁଗିଥିଲେ। ଦେଖୁନ୍ କେନ୍ତା ଘରେ ଘରେ କଲସ୍ ବସେଇକରି ଗାଁ ଖୋଇଲ୍କେ ସଜେଇଛନ୍ ଯେ। ଇଆଡ଼େ ଯେ ସମସ୍ତେ ଗାଁର୍ ଛୁଆ ପିଲା, ବୁଢ଼ା ବୁଢ଼ୀ ସଭେ ସେ ରାମ ମହାପ୍ରଭୁର୍ ନାମକେ ଜପ କରୁଥିଲେ। କଲିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇ ମହାମନ୍ତ୍ରକେ ଜପ କରୁଥିଲେ। ପ୍ରଭୁ ରାମ ମହାପ୍ରଭୁର୍ ମୂର୍ତ୍ତି ବସେଇକରି ପୂଜା କରି କରି ଭକ୍ତିରସ ସଭେ ମାତି ଯାଇଥିଲେ। ଦେଖୁନ୍ କେନ୍ତା ମହାପ୍ରଭୁ ନାମ ଧରିକରି ସମସ୍ତେ ହଲି ଝୁଲି କରି ଭକ୍ତି ରସେ ବୁଡ଼ି ରହିଛନ୍। ଆସୁନ୍ ଆମେ ବି ସେ ଭକ୍ତି ରସ ଟିକେ ଚାଖ୍ମା ପ୍ରଭୁ ରାମଚନ୍ଦ୍ରଙ୍କର୍। ତ ଆସୁନ୍ ସେ ପ୍ରଭୁ ରାମଙ୍କର୍ ପବିତ୍ର ନାମ ଟିକେ ଶୁନ୍ମା, ତାର୍ପରେ ଫେର୍ ଆଗ୍କେ ଯିମା ଆଉ କାଣା କାଣା ହେଲା ଯେ।
ରାମ ରାଇଜେ ଧନୀ ଗରିବ ସଭେ ସମାନ ହିସାବେ ରହୁଥିଲେ। କିଏ ଭୁକେ ନି ଶୋଉଥାଇ। ସେଥିର୍ଲାଗି ରାମ ରାଜଟା ବଡ଼ା ସୁନ୍ଦର ଚଲୁଥିଲା। ଆଉ ଇ କଥାକେ ସୋର୍ କରି କରି ଆମେ ବି ଆମର୍ ଗାଁନ ଖାନା ପିନା ବ୍ୟବସ୍ଥା କରିଥିଲୁ। ଗାଁର ସମସ୍ତେ ଆସିକରି ଠାନେକେ ମିଶିକରି ଆରାମରେ ଖାନା ପିନା କଲେ। ଶାନ୍ତି ଶୃଙ୍ଖଳାର ସହିତ ଖାନା ପିନା କରି କରି ରହିଲେ। ଆମର୍ ଗାଁ ଯେନ୍ ଯୁବଗୋଷ୍ଠୀ ଅଛନ୍, ରାମ ମହାପ୍ରଭୁ ସେ ବାନର ସେନା ବାଗିର୍ ସବୁ କାମେ ଲାଗି ପଡ଼ିଥିଲେ ଆଉ ଖାନା ପିନା ସବୁ ବ୍ୟବସ୍ଥା କରିଥିଲେ। ଦେଖୁନ୍, ସମସ୍ତେ ଆସିକରି କେନ୍ତା ଖାଉଛନ୍ ଯେ କେନ୍ତା ଧାଡ଼ି ବାନ୍ଧିକରି ଶାନ୍ତି ଶୃଙ୍ଖଳାରେ ଖାଉଛନ୍। ଇ ଦୃଶ୍ୟଟା ଦେଖିଲେ ସତେ ଯେନ୍ତା ରାମରାଜ ଆସିଗଲା କେରେ ବାଗି ଲାଗ୍ସି। ତ ଆପଣ ବି ଦେଖୁନ୍ ଆରୁ ଫେର୍ ଦେଖ୍ମା ଆଗ୍କେ କାଣା କାଣା ହେଲା ଯେ। ଇଆଡ଼େ ଯେ ଜୟ ଶ୍ରୀରାମ ଲେଖିକରି ସବୁ ଦୀପମାନେ ସଜା ହେଇଥାଏ। କେତେବେଲେ ବେଲ୍ ବୁଡ଼ବା ଆଉ ଦିଆଲି ଲେଖେଁ ଦୀପ ଜାଲ୍ମୁ ବୋଲି ସଭେ ଟାକିଥନ୍ ସେ ବେଲବୁଡ଼ାକେ। ଦେଖୁନ୍ କେନ୍ତା ଦିଶୁଛେ ଯେ। ତାର୍ ପରେ ପରେ ରାମ ଭକ୍ତ ହନୁମାନ ରାମ, ଲକ୍ଷ୍ମଣ ଆଉ ସୀତା ସାଙ୍ଗେ ବାନର ସେନାକେ ସଜେଇ କରି ଆନୁଥିଲେ। ଆଉ ଗାଁ ସମସ୍ତେ ଯେନ ଠୋଲ୍ ହେଇଥିଲେ, ସେନ ତାହାକୁ ଆସନ ଦେଇକିରି ବସା ହେଲା ସମ୍ମାନର ସହିତ। ଆଉ ଗାଁ ଯାକି ସମସ୍ତେ ମିଶିକରି ସେ ରାମ ଭକ୍ତ ହନୁମାନଙ୍କର ହନୁମାନ ଚାଳିଶା ଗାଇବାର୍ ଲାଗି ସମସ୍ତେ ଠୋଲ୍ ହେଇଥିଲୁ। ଆଉ ସମସ୍ତେ ମିଶିକରି ସାମୂହିକ ଭାବେ ସେ ହନୁମାନ ଚାଳିଶା ଗାଇଲୁ। ତ ଦେଖୁନ୍, କେନ୍ତା ଗାଁ ଯାକିର୍ ସମସ୍ତେ ମିଶିକରି ଠାନେକେ ଅଛନ୍। ସତେ ରାମ ରାଇଜେ ସବୁ ଭଲ୍ ଲାଗ୍ସି, ସଭେ ମିଳିମିଶିକି ରହେସନ୍, ଇଟା ଇନୁ ଜଣା ପଡୁଛେ। ଖାଲି ରାମ ନାଁ ଥି ଯଦି ଏତ୍କି ହଉଛେ ବେଲେ ରାମ ରାଇଜେ କାଣା ନି ହଉଥିବା। ତାପରେ ରାମ ମହାପ୍ରଭୁଙ୍କର ସେ ମୂର୍ତ୍ତିକେ ସେ ଜାଗାକେ ଅନା ହେଲା ଆଉ ସେନ ସମସ୍ତେ ମିଶିକରି ହନୁମାନ ଚାଳିଶା ପଢ଼ଲୁ। ତ ଆସୁନ୍ ଦେଖ୍ମା ସେ ସମୟଟା, ତାର୍ପରେ ଫେର୍ ଆଗ୍କେ ଯିମା।
श्री हनुमान चालीसा। श्री गुरु चरण सरोज रज, निज मन मुकुर सुधारी। बरनउँ रघुवर बिमल जसु, जो दायक फल चारि। बुद्धिहीन तनु जानिके, सुमिरो पवन कुमार। बल बुद्धि विद्या देहु मोहि, हरहु कलेस विकार। जय हनुमान ज्ञान गुण सागर, जय कपीस लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुवेशा, कानन कुंडल कुंचित केसा। हाथ वज्र ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। लाए सजीवन लखन जियाए, श्री रघुवीर हरषि उर लाए। रघुपति कीन्ह बहुत बड़ाई, तुम मम प्रिय भरत ही सम भाई। सहस बदन तुम्हारो जगावे, अस कहि श्रीपति कंठ लगावे। सनकादि ब्रह्मादि मुनीसा, नारद सारद सहित अहीसा। यम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम लाए राघव दीन्हा। तुम्हरो मंत्र विभीषण माना, लंकेश्वर भई सब जग जाना। जुग सहस्र योजन पर भानु, लील्यो ताहि मधुर फल जानु। प्रभु मुद्रिका मेली मुख माहि, जलधि लांघ गए अचरज नाहि। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत ज्ञान बिनु तुम पैसारे। सब सुख लहै तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक कहाते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत डेरा। संकट ते हनुमान छुड़ावे, मन विभीषण ध्यान जो लावे। सब पर राम तपस्वी राजा, तिनके काज सकल संग साजा। और मनोरथ जो कोई लावे, सोई अमित जीवन फल पावे। चारों जुग प्रताप राम दुलारे, अष्ट सिद्धि नौ निधि के दाता, असवर दीन जानकी माता। राम रसायन तुम्हरे पासा, सदा रहो रघुपति के दासा। तुम्हरो भजन राम को पावे, जन्म जन्म के दुख मिटावे। अंत काल रघुबर पुर जाई, जहाँ जन्म हरि भरत कहाई। अवर देवता चित्त न धरई, हनुमत से सर्व सुख पाई। संकट कटै मिटे सब पीरा, जो सुमिरे हनुमत बलबीरा। जय जय हनुमान गोसाई, कृपा करहु गुरुदेव की नाई। जो शत बार पाठ कर कोई, सुत मंदिर महासुख होई। जो यह पढ़े हनुमान चालीसा, होय सिद्धि साखी सुकेसा। तुलसीदास सदा हरि चेरा, कीजै नाथ मन वांछा। पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुरभूप। बोलो सियावर रामचंद्र की जय। पवन सुत हनुमान की जय।
ଇଆଡ଼େ ଯେ ରାମ ମହାପ୍ରଭୁର ଜୟ ଜୟକାର ଥିନ୍ ଗାଁ ଉଛୁଳି ପଡ଼ୁଥିଲା। ଯାହାର ମୁହଁନୁ ଶୁଣିଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲିକରି ଉଚ୍ଚାରଣ ହଉଥିଲା ଆଉ ଏ ଶବଦ ଥିନ୍ ଗାଁ ବି ଦୁଲକି ଯାଉଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଇତାର୍ ପରେ ପରେ ବେଲ୍ ବୁଡ଼ଲା କି ସଭେ ମିଶିକରି ଦୀପମାନେ ଜାଲ୍ଲୁ। ସବୁ ଦୀପ ଜାଲି ଦେବାର୍କେ ସତେ ଯେନ୍ତା ଫେର୍ ଘେ ଦିଆଲି ଫିରି ଆଏଲା ବାଗିର୍ ଲାଗ୍ଲା। ସବୁଆଡ଼େ ଦୀପ ଜଲୁଥିଲା। ସେ ଦୀପର୍ ଭିତରେ ଜୟ ଶ୍ରୀରାମ ଯେନ୍ ଥିଲା, ଜକ୍ ଜକ୍ ହେଇକିରି ପୁରା ଝକି ଯାଉଥାଏ ଆଉ ଏତେ ସୁନ୍ଦର ଦିଶୁଥାଏ ସେ ବେଲବୁଡ଼ା ସମିଆଟା ଯେ ଆଖି ଦେଖିଲେ ଯେ ସତ୍ କରିହେବା। ତ ଆସୁନ୍, ସେ ଦୃଶ୍ୟଟା ବି ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ନିଜେ ବି ଟିକେ ଉପଭୋଗ କରୁନ୍। ପ୍ରଭୁ ରାମଚନ୍ଦ୍ରଙ୍କର ଲୀଳା କେତେ ଆଉ ନିଜେ ବି ଦେଖୁନ୍। ତାର୍ ପରେ ପରେ ରାମ ମହାପ୍ରଭୁକେ ନେଇକରି ଗାଁ ଯାକି ସମସ୍ତେ ଗାଁ ପରିକ୍ରମା କଲୁ, ଗାଁର ଭାଁରେ ବୁଲଲୁ। ଘର ଘର ସମସ୍ତେ କଳସ ବସେଇଥିଲେ ରାମ ମହାପ୍ରଭୁ ଯିବାର୍କେ। ସମସ୍ତେ ରାମ ମହାପ୍ରଭୁ ଗୋଡ଼ ଧୋଇକରି ତାଙ୍କର ଆଶୀର୍ବାଦ ନେଲେ। ଆଉ ଯେତେ ଥିଲେ ଗାଁ ଯାକି ସମସ୍ତେ ରାମ ମହାପ୍ରଭୁ ଜୟ ଜୟକାର କରିକରି ନାଚି ଡେଗିକରି ଗାଁର ବାହାରେ ବୁଲିଲେ। ଦେଖୁନ୍ ସେ ସମୟଟା କେନ୍ତା ଥିଲା ଯେ। ଇଆଡ଼େ ଦେଖୁନ୍, ବାନର ସେନା ସାଙ୍ଗେ କେନ୍ତା ସମସ୍ତେ ମିଶିକରି ନାଚି ଡେଗିକରି ଗାଁନ ବୁଲୁଛନ୍, ସେ ଦୃଶ୍ୟଟା ଦେଖୁନ୍। ଦେଖୁନ୍, ଗାଁ ସଭେ କେନ୍ତା ରାମ ମହାପ୍ରଭୁ ଜୟଗାନ କରିକରି ସଭେ ଉତ୍କି ଉତ୍କି ନାଚି ପକଉଛନ୍, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକରି। ଆସୁନ୍ ସେ ଦୃଶ୍ୟଟା ଦେଖ୍ମା କେନ୍ତା ଲାଗୁଛି। ଆରୁ ଇ କାର୍ଯ୍ୟକ୍ରମଟା କେନ୍ତା ଲାଗ୍ଲା ଭିଡିଓ ଦେଖିକରି ନିଶ୍ଚୟ ମତାମତ ଦେବେ। ପ୍ରଭୁ ରାମଙ୍କର ଯେ ଭକ୍ତନ୍ ନିଶ୍ଚୟ ଲାଇକ୍ଟେ କରିବେ। ଆରୁ ଯେନ୍ମାନେ LML production YouTube ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରନ୍ ତେଲ୍ ସବସ୍କ୍ରାଇବ୍ଟେ କରିବେ। ତ କେନ୍ତା ଲାଗ୍ଲା ନିଶ୍ଚୟ ମତାମତ ଦେବେ। ଧନ୍ୟବାଦ, ଜୁହାର, ଜୟ ଶ୍ରୀରାମ।